ବର୍ତ୍ତମାନ ବରପାଲି ଯିବା, ବରପାଲି ବଡ଼ଗାଁକୁ ଯିବା, ସେଠାରେ ଆମ ରିପୋର୍ଟର ମହେନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି। ମହେନ୍ଦ୍ର, ବରପାଲି ବଡ଼ଗାଁ ଖେଳ ପଡ଼ିଆରେ ମଧ୍ୟ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ ଏବଂ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ତ କେମିତି ପରିବେଶ ବର୍ତ୍ତମାନ ସେଠାରେ ଆପଣ ଦେଖୁଛନ୍ତି ଏବଂ କେତେ ଉତ୍ସାହ ରହିଛି ଦଳୀୟ କର୍ମୀଙ୍କ ଭିତରେ?
ସୁନିତା, ଆସନ୍ତା 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ସାଂସଦୀୟ କ୍ଷେତ୍ରରେ ହେବ ସାଧାରଣ ନିର୍ବାଚନ। ଆଉ ଯେହେତୁ ଆଜି ହେଉଛି ପ୍ରଚାରର ଶେଷ ଦିବସ ରହିଛି, ଏଥିପାଇଁ କୌଣସି ଦଳର ପ୍ରାର୍ଥୀମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଉ ଖାସ କରି ଯଦି କହିବା, ବରଗଡ଼ 2 ଦିନିଆ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବରଗଡ଼ର ସଭା ସରିଲା ପରେ ଯାହା ବିଜେପୁର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ସେ ନେଇଛନ୍ତି, ଏବଂ ତାଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକର ବଡ଼ଗାଁରେ ପ୍ରଥମେ ନିର୍ବାଚନୀ ସଭା କରିବେ। ଆଉ ଇଏ ହେଉଛି ସେହି ଦୃଶ୍ୟ, ଯାହାକି ସଭାସ୍ଥଳର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା 50 ମିନିଟ୍ ସମୟରେ ହିଁ ସଭାସ୍ଥଳକୁ ପହଞ୍ଚିବେ ଏବଂ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ଘଟୁ ସେଥିପାଇଁ ମଧ୍ୟ ସଜାଗ ହୋଇଛି ବରଗଡ଼ ଜିଲ୍ଲା ପୋଲିସ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ସୁନିତା, ଯିଏ ବିଜେପୁର ଦାୟିତ୍ୱରେ ଅଛନ୍ତି ଜିତୁ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ନେବା। ନବୀନ ପଟ୍ଟନାୟକ ଆସୁଛନ୍ତି 10ଟା 50 ମିନିଟ୍ ସମୟରେ ବଡ଼ଗାଁକୁ ପହଞ୍ଚିବେ, ତ କେତେ ଉତ୍ସାହିତ ଅଛନ୍ତି ଆଉ ଲୋକମାନଙ୍କର କେତେ ସମାଗମ ହେବ, କ'ଣ ହେବ, ସେ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମଟା ଆସିଲା, ଆମର ଯେଉଁମାନେ ୱାର୍କର ଅଛନ୍ତି ତାଙ୍କୁ ଯେତେବେଳେ ଆମେ କହିଲୁ ଏଇଭଳିଆ ଆସୁଛନ୍ତି, ସୋ ମୋଟ ଲୋକମାନେ ଏତେ ଉତ୍ସାହିତ ହେଇଯାଇଛନ୍ତି ଯେ ଆମର ଏଇ ମାଟିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆସୁଛନ୍ତି, ବିଶେଷ କରିକି ମହିଳାମାନେ ବହୁତ ଏକଦମ ଇଚ୍ଛୁକ। ସେମାନେ ଗାଁ ଗଣ୍ଡାରେ ସେ କହିଲେ ଆଜ୍ଞା ସୁବିଧା ହଉ କି ନ ହଉ, କାରଣ ଇଲେକ୍ସନ୍ ଟାଇମ୍ରେ ଗାଡ଼ି ସବୁ ରିକ୍ୱିଜିସନ୍ ହେଇଯାଇଛି, ତେଣୁ ଲୋକମାନେ ସୋ ମୋଟ କିଏ ମୋଟରସାଇକେଲରେ କିଏ ଚାଲିକି ଏଇଭଳିଆ ଆସୁଛନ୍ତି। ମୋର ଆଶା ଯେ ଏଠି 15,000ରୁ ଉର୍ଦ୍ଧ୍ୱ ଲୋକ ହେଇଯିବ ବୋଲି, କିନ୍ତୁ କେତେ ହେବେ ନ ଆସିଲା ପର୍ଯ୍ୟନ୍ତ ମୁଁ କହିବିନି।
ଆପଣ କ'ଣ କହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ପ୍ରଚାର ଦାୟିତ୍ୱ ଦେଇଛନ୍ତି, ଖାସ କରି ବରପାଲି ବ୍ଲକର ଦାୟିତ୍ୱରେ ଅଛନ୍ତି, ଲୋକମାନଙ୍କୁ କେମିତି ପହଞ୍ଚୁଛନ୍ତି, ଲୋକମାନେ କେତେ ରେସ୍ପନ୍ସ କରୁଛନ୍ତି ଆପଣଙ୍କୁ?
ଶୁଣନ୍ତୁ, ମୁଁ ଯାହା ଦେଖିଲି ଏଠି ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ଇଏ ନିର୍ବାଚନ ମଣ୍ଡଳୀ, ମୁଁ ଏଠି ଭୋଟର ବୋଲି ପାଉନି, ଏଠି ସମସ୍ତେ ହେଇଯାଇଛନ୍ତି ୱାର୍କର। ମୁଁ କହିଲି ଯେ ତମର ଯଦି ସବୁ ୱାର୍କର ମାନେ ଯଦି ଭୋଟ ଦେବ ତାହେଲେ ଆଉ କିଛି ଦରକାର ନାହିଁ। ଏଠି ନବୀନ ପଟ୍ଟନାୟକର ଲକ୍ଷେ ଭୋଟ ଉର୍ଦ୍ଧ୍ୱରେ ଜିତିବ ଏବଂ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ ଭୋଟ ପାଇବେ। ଏତେ ଜୋରେ ଉତ୍ସାହିତ ହେଇଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଆମର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି ବୋଲି ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା। ତାଙ୍କୁ ଆମର ଯିଏ ଏଠିକାର ବିଧାୟକ ଅଛନ୍ତି ରୀତା ସାହୁ, ତାଙ୍କୁ ମଧ୍ୟ ବହୁତ ଲୋକ ପ୍ରେଜ୍ କରୁଛନ୍ତି, ଯାହା ହଉ ସିଏ ତାଙ୍କ ସିଟ୍ଟା ଛାଡ଼ିଦେଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଶୁଣୁଥିଲେ, ଯେହେତୁ 10ଟା 50 ମିନିଟ୍ ସମୟରେ ନବୀନ ପଟ୍ଟନାୟକ ବଡ଼ଗାଁ ସଭାସ୍ଥଳକୁ ପହଞ୍ଚିବେ, ଏଥିପାଇଁ ଜନସାଧାରଣ ଉତ୍ସାହିତ ଅଛନ୍ତି ଏବଂ ଜିତୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ୱତଃପ୍ରତଃ ଭାବେ ଜନସାଧାରଣ ସଭାସ୍ଥଳକୁ ଆସୁଛନ୍ତି, ମୋଟରସାଇକେଲରେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ତ ଯେହେତୁ ନିର୍ବାଚନୀ ପ୍ରଚାର ଯେହେତୁ ଦିନକୁ ଦିନ ଆଜି ଯେହେତୁ ଶେଷ ହେଉଛି, ସରିବାକୁ ବସିଛି, ସେଥିପାଇଁ ପ୍ରଚାର ଜୋରଦାର ହେଇଛି।